ପିଲାମାନେ ଆସୁଛନ୍ତି, କୋଉଥିପାଇଁ ଏଇଟା କରାଯାଉଛି ଯେ ସେମାନେ ଖୁସି ହୁଅନ୍ତୁ, ସମସ୍ତଙ୍କ ସହିତ ସାମିଲ ହୁଅନ୍ତୁ।
ଶିବଙ୍କର ସହଚର ବିକ୍ରମ ବେତାଳ ଯୋଉ।
ଆଜିକାଲି କାହା ପାଖରେ ଏତେ ଟାଇମ୍ ହେଉଛି? ସେ ବନ୍ଦେ ମାତରମ୍ ଗୋଟେ ଗ୍ରୁପ୍ କରିଛନ୍ତି। ସେ ଗ୍ରୁପ୍ର ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ, କେତେ ନାହିଁ, ଗୋଡ଼ ନାହିଁ, ସେମାନଙ୍କୁ କେତେ କଷ୍ଟ ହେଉଛି କାମ କରିବା ପାଇଁ। ସେ ଜେନେରାଲ ପିପୁଲ, ଆମେ ଜେନେରାଲ ମଣିଷମାନେ ସେମିତି ଆଖିରେ ପଟି ବାନ୍ଧିକି।
जैसे आपने बोला ना, मैं एक्ट्रेस भी हूँ और लॉयर भी हूँ, बोला अब भी मिल गया सनी देओल मेरे को।
ଯେ କେତେ କଷ୍ଟ। ମୁଁ ଗୋଟେ ଖାଲି ମୁଁ କେବଳ
ଆମେ ସବୁ ମଣିଷ ଜଣେ ହିଁ, ଜଣେ ହିଁ ମଣିଷ। ଆମ ଜଣକ ବି ଅଲଗା ହେଇଗଲେ ଏ ସୋସାଇଟି ଚାଲି ହିଁ ପାରିବନି ତ।
That people with and without disabilities, they complement each other. ଆଉ ଯେତେବେଳେ ଆମେ ଛୁଆମାନଙ୍କୁ ଏକାଠି ଆଣୁ କିଛି ଦିନ ପାଇଁ, ସେମାନେ ଏକାଠି କିଛି ପଢ଼ନ୍ତି, ଶିଖନ୍ତି, ମଜା କରନ୍ତି, ସେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଡିସାବିଲିଟିର ବଢ଼େ।
ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ବ୍ଲଗ୍କୁ। ଏଇଠି ମୁଁ ଆଜି ଆସିକି ପହଞ୍ଚିଲି। ଆଜି ହେଲା ଚିଲଡ୍ରେନ୍ସ ଡେ, ତ ଗୋଟେ ଚିଲଡ୍ରେନ୍ସ ଫେଷ୍ଟିଭାଲ୍ ହେଉଛି। ଦେଖନ୍ତୁ, Anjali International Children and Youth Festival 2025। Smriti madam ବନାନ୍ତି। ଏଇଟା ହେଲା international youth festival, specially disable ପିଲାମାନଙ୍କ ପାଇଁ। ବହୁତ ଡିଜେବଲ୍ ପିଲାମାନେ ଆସିଛନ୍ତି, ବହୁତ ଜିନିଷ କରିଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, ପେଣ୍ଟିଂ ଆଉ ତାଙ୍କ ବିଭିନ୍ନ ୱାର୍କସପ୍ ବି ଅଛି। ବହୁତ ଜାଗାରୁ ଲୋକ ଆସିକି କେମିତି ୱେଷ୍ଟ ପେପରରେ ଆପଣ ବନେଇ ପାରିବେ ଆଉ କ'ଣ କ'ଣ ପିଲାମାନେ କେମିତି ବନଉଛନ୍ତି, ସେ ଜିନିଷ ଚାଲନ୍ତୁ ଆଜି ଦେଖିବା।
ସେଲ୍ ପାଇଁ ଓନ୍ଲି।
ଓକେ।
ଆମେ ନର୍ମାଲି ସେଲିଂ ହିଁ କରୁ।
ଓକେ।
ସେଇଟା ସବୁ ପେପର କ୍ୱିଲିଂରେ ତିଆରି।
ସେଠି ଡିଜେବଲ୍ ପିଲାଙ୍କ ପାଇଁ ତ ଏକ୍ଜିବିସନଟା।
ହଁ।
ଯେ ଏଗୁଡ଼ା କ'ଣ ସେଇଭଳିଆ କିଛି ପିଲା ବନେଇଛନ୍ତି ନା ନର୍ମାଲ?
ହଁ। ଏଇଗୁଡ଼ା ଯୋଉ ବନେଇଛନ୍ତି, ତାଙ୍କୁ ଡିଜିଜ୍ ଗୋଟେ କି ଥାଲାସେମିଆ ଗୋଟେ ଡିଜିଜ୍ ମାନେ ସବୁ।
ଥାଲାସେମିଆ।
ଆପଣଙ୍କ ଷ୍ଟଲର ମୋଟୋ କ'ଣ? ଏଗୁଡ଼ା ସବୁ ଯୋଉ ଜିନିଷ ଆପଣ ଦେଖାଉଛି, ଏଗୁଡ଼ାକ ସବୁ କିଏ ବନେଇଛନ୍ତି କ'ଣ, ମତେ ଟିକେ କୁହନ୍ତୁ।
ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଲା ବନେଇଛନ୍ତି, ତାଙ୍କୁ ଡିଜିଜ୍ ହେଇଛି ଥାଲାସେମିଆ ଡିଜିଜ୍।
ଓକେ।
ଅଲଗା ସେମିତି ଅଛି, ତାକୁ ଯୋଉ ଡିଜେବଲ୍ କିଡ୍ସ ବନେଇଛନ୍ତି।
ହଁ।
ଅଟିଜିମ୍ ପିଲା ସବୁ।
ସବୁ।
ଅଟିଜିମ୍ ନା?
ହଁ, ସବୁ ଡିଜେବଲ୍ କିଡ୍ସ ବନେଇ ନାହାନ୍ତି, କିଛି କିଛି ପ୍ରଡକ୍ଟ ଡିଜେବଲ୍ କିଡ୍ସ ବନେଇଛନ୍ତି, ଆଉ କିଛି କିଛି
ହୁଁ।
ପରେ ତାକୁ ଫିନିସିଂ କରାହେଇଛି।
ସୁନ୍ଦର ପ୍ରଡକ୍ଟ
ଆଜ୍ଞା। ବାহ।
Handmade product.
ଆଜ୍ଞା, ହଁ। ଏଇଟା କ'ଣ? ଏଇଟା ଖାଲି ଏମିତି ଗୋଟେ
କ୍ୱିଲିଂ ପେପର, ହଁ, କ୍ୱିଲିଂ ପେପରରେ।
ସରି, ଏଇଟା ସେଲ୍ ପାଇଁ ଅଛି?
ଆଜ୍ଞା।
ଏଇଟା କେତେ କ'ଣ?
50।
ଓକେ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ, ଆମେମାନେ ଆମର ଜେନେରାଲ ଲାଇଫ ଟାଇମ୍ ପାଇଲେ ଆମେମାନେ ବହୁତ ଅଳସୁଆ ହେଇଯାଉଛନ୍ତି କି କ'ଣ କରିବା ନ କରିବା ଜେନେରାଲି ଆମେ ଚିନ୍ତା କରୁଛନ୍ତି। ସେମାନେ କେବେ ବି ପିଲାମାନେ ନିଜକୁ ପଛରେ ପକେଇ ନାହାନ୍ତି କି ପଛରେ ଭାବି ନାହାନ୍ତି। ଦେଖନ୍ତୁ କି ସୁନ୍ଦର ବନେଇଛନ୍ତି, ଛୋଟିଆ ଛୋଟିଆ ଜିନିଷ କେତେ ସୁନ୍ଦର ବନେଇଛନ୍ତି। ଏଇଟା ସବୁ ଉଲରେ କେତେ ବଢ଼ିଆ ବନା ହେଇଛି। ଆପଣଙ୍କ ମ୍ୟାମ୍ ସଂସ୍ଥା ନାଁ କି କ'ଣ?
ଅନାଥ।
ନା, ଆପଣଙ୍କ ନାଁଟା ମ୍ୟାମ୍ କୁହନ୍ତୁ ଟିକେ।
ମୋ ଝିଅର ଅପରାଜିତା ମହାନ୍ତି।
ଅପରାଜିତା। ଏସବୁ ହ୍ୟାଣ୍ଡମେଡ୍ ଜିନିଷ ନା? ହ୍ୟାଣ୍ଡମେଡ୍ ଜିନିଷ। ଓକେ। ଆର୍ଟୱାର୍କ ଏସବୁ କ'ଣ ସବୁ କିଏ ବନେଇଛନ୍ତି? ଏସବୁ କ'ଣ ସବୁ କିଏ ବନେଇଛନ୍ତି?
ଅଞ୍ଜଳି ଆମର ବହୁତ ସାରା ସ୍କୁଲ କମ୍ପିଟିସନ୍ସ ଯାକ ହୋଷ୍ଟ କରିଥିଲା, ତ ସେଇ ଯାକ ଏଇଟା ସବୁ ସ୍କୁଲ୍ସରୁ, different schools, specially abled schools ଆଉ ନର୍ମାଲ ସ୍କୁଲ୍ସ ଯାକ, MPS ଆମର।
ଥ୍ରୁ ଆଉଟ୍ ଓଡ଼ିଶା?
ହଁ, ଥ୍ରୁ ଆଉଟ୍ ଓଡ଼ିଶା ସବୁ କମ୍ପିଟିସନ୍ସ ଯାକ ହେଇଥିଲା। ତ ଏ ଯାକ ତାଙ୍କର ସ୍କୁଲରେ ହେଇଥିଲା।
ଓକେ। ଛୁଆମାନେ ସବୁ କରିଛନ୍ତି। ବାহ, କି ସୁନ୍ଦର ପେଣ୍ଟିଂ କରିଛନ୍ତି ଦେଖ।
ଏଇଟା ସବୁ ସ୍କୁଲ ପିଲାମାନେ, ଡିସେବଲ ପିଲାମାନେ କରିଛନ୍ତି ନା ନର୍ମାଲ ପିଲା?
ହଁ, ଡିସେବଲ୍ଡ ବି ନର୍ମାଲ ବି। ତ ଏଇଠି ଆପଣ ଦେଖିପାରିବେ Saint Xavier, BBC School for Deaf ବି ଅଛନ୍ତି।
ଓକେ, ମିଶାମିଶି। Okay.
So it's all different. MPS ଅଛି।
ଦେଖନ୍ତୁ, ସେଇ ସ୍କୁଲଟା। Okay then.
Okay, show ଏଇଟା ଆମର ମଝିରେ ସେକ୍ସନ ରଖାହେଇଛି। ଅଞ୍ଜଳି ଗୋଟେ ସ୍କଲାରସିପ୍ ଦେଇଥିଲା 10 ଜଣ ପିଲାମାନଙ୍କୁ। ତ ସେମାନଙ୍କର କମ୍ପିଟିସନ ହେଇଥିଲା ବିକେ କଲେଜ ଅଫ୍ ଆର୍ଟସର ପିଲାମାନଙ୍କ। ତ ସେମାନେ ଏଇଟା ସବୁ ଡ୍ର କରିଥିଲେ ଆଉ ସେମାନଙ୍କୁ ସ୍କଲାରସିପ୍ ମିଳିଥିଲା, ତାକି ଆମେ କହିପାରୁ କି
ଏଇ ଆର୍ଟ ଗୁଡାକର କନସେପ୍ଟ କିଛି କହିହେବ?
It's like ସବୁ ଡିଫରେଣ୍ଟ ଥିଲା। ଡିସେବଲ୍ଡ ଏବେ ଦେଖିପାରିବେ ଏପଟେ ପାରାଫ୍ଲେକ୍ସ ବାଲା ଜିନିଷ।
ହଁ।
ତାପରେ ଏଇଠି ୱିଙ୍ଗସ୍ ଲାଗିଛି ହ୍ୱିଲ୍ ଚେୟାରରେ, ତାକି ଦେଖେଇ ପାରନ୍ତୁ କି ଆମେ କରିପାରିବୁ। ଦେନ୍ ଏଇଟା ଶ୍ରୁତି ମ୍ୟାମ୍ ଥିଲେ ଓରାଲ ଇଏ, ତ ତାଙ୍କର ସେଇ ସବୁ ଇଏ ବେସ୍ଡ ଏଇଠି।
ଏଇଟା? ଓହୋ।
ସେଇଟା ବ୍ଲାଇଣ୍ଡ ଉପରେ ଥିଲା କି ବ୍ଲାଇଣ୍ଡ ମାନେ ବି ସୁନ୍ଦରତା ଦେଖିପାରିବେ ତାଙ୍କ ଇଏ। ତାପରେ ଏଠି ପିଲାମାନେ ଆର ଦେଖିପାରିବେ ତାଙ୍କ ଗୋଡ଼ ନାହିଁ କି, ତ ସେ ଡିସେବିଲିଟି ଉପରେ ସବୁ ଥିଲା। ଆଉ ଏଇଟା ବି ଆମର ଏଇଟା ଆକ୍ଚୁଆଲି ବହୁତ କୁଲ୍ ଲାଗିଲା ଆମକୁ। ଏଇଠି ଫଟୋ ସେ କ୍ଲିକ୍ କରୁଛି, ତାପରେ ଏଇଟା ହିଁ ଯାଉଛି ଯୋଉଟା କି ଆମର ସାକ୍ସୋଫୋନ୍ ଭଳିଆ।
ଓକେ।
ତ ସେଇଠି ଆମର ସାଉଣ୍ଡ ଏପଟରୁ ଆସୁଛି, ତ ସେଇଟା ଦେଖାଉଛି କି ସେ କେମିତି ଉପରେ ସବୁ ସେ ମେହସୁସ କରିପାରୁଛି even though they are blind or something.
Okay.
ଆଉ ଏଇଟା ବି ସେଇ ସେମ୍ କଲେ ସବୁ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ କମ୍ପିଟିସନ୍ସ ହେଲ୍ଡ ହେଇଥିଲା ସବୁ ସ୍କୁଲ ଯାକ।
ବହୁତ ସୁନ୍ଦର କରିଛନ୍ତି ପିଲାମାନେ। ବୋଧେ ବଳରେ ସରିବ। ତ ଚାଲନ୍ତୁ ଦେଖିବା କଣ କଣ ସବୁ ଅଛି। ପିଲାମାନଙ୍କର ଖେଳିବା ପାଇଁ ବି କରାହେଇଛି। ଏଇଠି ଆସନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା। ଏମାନେ ଷ୍ଟେଜରେ ଆମ ପିଲାମାନେ କେମିତି କରୁଛନ୍ତି ସେମାନେ। ଏଇଟା କଣ କନସେପ୍ଟ ଅଛି, କଣ କିଏ କଣ କରୁଛନ୍ତି ଟିକେ କୁହନ୍ତୁ।
ମାନେ ଏଇଟା ସିମୁଲେସନ ଚାଲିଛି, ଡିଜାବୁଲ୍ଡ ପର୍ସନ୍ସ ମାନେ କେମିତି ଡିଫିକଲ୍ଟ କ'ଣ ଫେସ୍ କରୁଛନ୍ତି, ଏଇ ଏକ୍ସପେରିଏନ୍ସ ଦ୍ୱାରା ନର୍ମାଲ ଲୋକମାନେ ଫିଲ୍ କରିପାରିବେ।
ଓକେ।
ମାନେ ଜଣଙ୍କର ଆଖି ବାନ୍ଧିକି ଆମେ ପେଣ୍ଟିଂ କରିବା ପାଇଁ ଦଉଛୁ, ମାଉଥ ପେଣ୍ଟିଂ ହବ, ଲେଗ୍ ପେଣ୍ଟିଂ ହବ, ଏସବୁ ହ୍ୱିଲ୍ ଚେୟାର ଏକ୍ସପେରିଏନ୍ସ ବି।
ହଁ, ଏମାନେ ମାନେ ନର୍ମାଲ ପିପୁଲ କରୁଛନ୍ତି ଏମାନେ।
ଆଜ୍ଞା।
ଓହୋ, ଓକେ। ସିଏ କଣ ଏମିତି ଭେଷ ହେଇଛନ୍ତି ଭୂତ ଭଳିଆ?
ପିଲାଙ୍କୁ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରାଇବା ପାଇଁ ଆମେ ଆସିଛୁ।
ଆଜ୍ଞା।
ଆମେ ସବୁଦିନ ଆସୁ ଭିନ୍ନ ଭିନ୍ନ ରୂପରେ, ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଅଛି।
ଆଜ୍ଞା। ଆଜ୍ଞା।
ତ ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନେ ପିଲାମାନେ ଆସୁଛନ୍ତି, କୋଉଥିପାଇଁ ଏଇଟା କରାଯାଉଛି ଯେ ସେମାନେ ଖୁସି ହୁଅନ୍ତୁ, ସମସ୍ତଙ୍କ ସହିତ ସାମିଲ ହୁଅନ୍ତୁ, ଦେଖନ୍ତୁ, ଏକତା ହେଲେ ହିଁ ଦେଖିବେ ଏନକରେଜ ବଢ଼ୁ, ସେଥିପାଇଁ।
ଏନକରେଜ ବଢୁ।
ଆଉ ଆମେ 3 ଏଇଟା ଥାର୍ଡ ଡେ ଆମେ ଏପରି ବେଶ, ଏପରି ନୁହଁ, ସବୁଦିନ ଅଲଗା ଅଲଗା ବେଶ।
ଆଜ୍ଞା।
ତ ସେଥିପାଇଁ ଏପରି। ଆଉ ଏଇଠି ବି ଆମେ ବିଜେପି ନଗର ଏଇଠି।
କୋଉଠୁ ଆସିଛନ୍ତି ଆପଣ? ବିଜେପି ନଗର। ଆପଣଙ୍କର କଣ ଇନଷ୍ଟିଟ୍ୟୁସନ ନା ପର୍ସନାଲି ଆସିଛନ୍ତି?
ମୁଁ ପର୍ସନାଲି, ମୋ ନାଁ ବନ୍ଦେ ମାତରମ୍ ହେଲା।
ଆଜ୍ଞା।
ମୋ ପୁଅଟେ ଏଇଠି ଅଛି ଭଲେଣ୍ଟିୟର, ତା ନାଁ ତ୍ରିରଙ୍ଗା।
ଆଜ୍ଞା।
ହଁ, ନା, ଆମର ବନ୍ଧୁ ଅଛନ୍ତି 2 ଜଣ।
ଆପଣ ଏକା ଆସିଛନ୍ତି, କିଏ କିଏ ଆସିଛନ୍ତି? କିଏ କେତେ ଜଣ ଆସିଛନ୍ତି?
ଆମେ ତିନି ଜଣ,
କଣ ଥିମ୍ କୁ କଣ ଇଏ କରିଛନ୍ତି, କଣ ଚାହିଁଛନ୍ତି?
ଏଥର ଆଜିର ଥିମ୍ ଅଛି ହର ହର ମହାଦେବ, ଯେମିତି ଆମକୁ ଇନଫର୍ମେସନ୍ ଦିଆହେଉଛି ୟା ଉପରେ କର।
ଶିବଙ୍କର ସହଚର ଆମେ।
ଆଜ୍ଞା।
ଶିବ ଯାହା ଆଦେଶ ଦେବେ ଆମେ ତାହା ପାଳନ କରିବୁ।
ଆଜ୍ଞା।
ସେଥିପାଇଁ ସଦାବେଳେ କହିବୁ ହର ହର ମହାଦେବ।
ହର ହର ମହାଦେବ।
ଯେ ଆପଣ କଣ ଭେଷ ଅଛନ୍ତି, ଭୂତ ହେଇଛନ୍ତି ନା କଣ ହେଇଛି?
ହଁ,
ଶିବଙ୍କର ସହଚର ବିକ୍ରମ ବେତାଳ ଯୋଉ।
ବେତାଳ। ଆଜ୍ଞା।
ଆଜ୍ଞା।
ବେତାଳା ଯୋଉ ସେ ତାଙ୍କର ତ ସବୁ ବେତାଳ ଭୂତ
ଆଜ୍ଞା।
ଶ୍ମଶାନରେ ଶିବ ସଦାବେଳେ ବୁଲିଲେ,
ସେ ତ
ଆଜ୍ଞା।
ଆମେ ତାଙ୍କ ପାଖରେ ସଦାବେଳେ ରହିଲୁ।
ଯେ ଆପଣ ପିଲାମାନଙ୍କୁ କଣ ସବୁ ସ୍ପିଚ ନା କଣ କହିକି ପୁଣି କହୁଛନ୍ତି, ଇନ୍ସପାୟାର କରୁଛନ୍ତି?
ପିଲାମାନଙ୍କ କହୁଛୁ ଡରନ୍ତୁନି, ବହୁତ ପିଲା ଡରି ହଉଛନ୍ତି, ଖୁସି ହଉଛନ୍ତି, ମାନେ କିଛି କହୁନି, ସେ ମନକୁ ହିଁ ଆସି ହଉଛନ୍ତି, ଫଟୋ ଉଠେଇବେ, ଗଦା ହେଉଛନ୍ତି, ଆସିବେ, ଦେଖୁଛନ୍ତି, ଫଟୋ ଉଠଉଛନ୍ତି, ମଜା କରୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ଆଉ କ'ଣ।
ଆଜ୍ଞା। ଖାଲି ଆସିବେ, ଦେଖିବେ। ଆଜ୍ଞା। ବାସ୍, କେବଳ ଗେଟଅପ୍ is ଏନଫ୍, ମାନେ ଇନ୍ସପିରେସନ ପାଇଁ ଆପଣ ଗେଟଅପ୍ ଟା କେବଳ ନେଇଛନ୍ତି ନା?
ଏବେ ଡରିବେନି ଆଉ ଭୂତ ବୋଲି ସେମିତି କିଛି ଯିବେନି।
ହଁ,
ବାସ୍ ବାସ୍।
ଆଜ୍ଞା। ଆପଣ ସୋ ମଟରେ ବହୁତ ଇଚ୍ଛାରେ, ନିଜ ଇଚ୍ଛାରେ।
ଆଜ୍ଞା।
ଯାହା ହଉ। ଆପଣଙ୍କ ନାଁଟା ଆଜ୍ଞା କୁହନ୍ତୁ।
ମୋ ନାଁ କାଳନ୍ଦୀ ମଲ୍ଲିକ। ଆମେ ବନ୍ଦେ ମାତରମ୍ ଟିମ୍ରେ ମୁଁ ଜଣେ ସଦସ୍ୟ।
ଆଜ୍ଞା। ଓହୋ।
ଆମେ ଆଜକୁ 3 ଦିନ ହେଲା। ପ୍ରଥମ ଦିନ ଆମେ ରାବଣ, ହନୁମାନ ଆଉ ଜୋକର ହେଇକି ଆସିଥିଲୁ।
ଆଜ୍ଞା।
କାଲି ମଧ୍ୟ ଆସିଥିଲୁ ରାମ ସୀତା ହେଇକି।
ଆଜ୍ଞା।
ଆଜି ଆସିଛୁ ଶିବ ଆଉ ତାଙ୍କ ଅନୁଚର ହେଇକି ପିଲାମାନଙ୍କୁ କେବଳ ଏନକରେଜ, ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଆମର ଏ ଗୋଟେ ଛୋଟିଆ ଛୋଟିଆ ପ୍ରୟାସ।
ଆଜ୍ଞା, ବନ୍ଦେ ମାତରମ୍ ଟିମ୍।
ବନ୍ଦେ ମାତରମ୍ ମତେ ନେଇକି ମୋ ଗ୍ରୁପ।
ବନ୍ଦେ ମାତରମ୍ ଟିମ୍ର।
ଦେଖନ୍ତୁ କେତେ ସୁନ୍ଦର ଜିନିଷଟା ସେ କହିଲେ। ଆଜିକାଲି କାହା ପାଖରେ ଏତେ ଟାଇମ୍ ହେଉଛି? ସେ ବନ୍ଦେ ମାତରମ୍ ଗୋଟେ ଗ୍ରୁପ୍ କରିଛନ୍ତି। ସେ ଗ୍ରୁପ୍ର ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ, କେବଳ ଏତିକି ଇଣ୍ଟରେଷ୍ଟ ଯେ ଛୋଟ ଛୋଟ ପିଲାମାନଙ୍କୁ ଇନ୍ସପାୟାର କରିବା, ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ଜିନିଷ ଶିଖନ୍ତୁ, ଭଲ ଜିନିଷ ଜାଣନ୍ତୁ। ତ ଆଜି ସେ ଭାଇ କହିଲେ ସେମାନେ 3 ଦିନ ହେଲାଣି କ'ଣ କ'ଣ ସବୁ ଗେଟଅପ୍ରେ ଆସିଥିଲେ, ଆଜି କ'ଣ କ'ଣ ସବୁ ଗେଟଅପ୍ରେ ଆସିଛନ୍ତି ଦେଖନ୍ତୁ। ମହାଦେବଙ୍କର ଗେଟଅପ୍ ଅଛି ତାଙ୍କର, ହର ହର ମହାଦେବ।
ହର ହର ମହାଦେବ।
ବେତାଳ 2 ଜଣ ଏଠି, ଜଣେ ଅଛନ୍ତି, ଆଉ ଜଣେ ସେଠି ଗୋଟେ କ'ଣ ପେଣ୍ଟିଂ କରୁଛନ୍ତି, ପାଟିରେ ସେ ପେଣ୍ଟିଂ କରୁଛନ୍ତି।
ପାଟିରେ ପେଣ୍ଟିଂ କରୁଛି ସେ। ସେଇପଟେ ଯାଇ ଦେଖେଇ ଦିଅନ୍ତୁ, ପାଟିରେ ଭଲ ପେଣ୍ଟିଂ କରୁଛି।
ଦେଖିବା,
ପାଟିରେ ପାଟିରେ ହେଲା।
ବେତାଳ ହେଲେ ମୁଁ ପାଟିରେ ପେଣ୍ଟିଂ କରିପାରୁଛି।
ଦିଦି, ହେଇଗଲା।
ବଢିଆ କରୁଛି ଆଉ
କଣ ହେଲା?
ଉଡ଼ିଗଲା
ଚଷମା ଚଷମା ହେଇଗଲା ବା।
ପାଇଁ ଯେ ସେମାନେ କୋଉ ଭଳିଆ କିପରି ଭାବେ ଚଳୁଛନ୍ତି।
ଓବିୟସଲି ତାଙ୍କ କଷ୍ଟଟା କେମିତି ପ୍ରୋବ୍ଲେମଟା ହଉଛି।
ବାସ୍, ତ ଆମେ ଏତିକିରେ ଇଏ ହେଉଛି, ସେମାନେ ଜୀବନ ତା ସହିତ ସଂଘର୍ଷ କରୁଛନ୍ତି।
ଏଇଠି ଗୋଟେ ୱାର୍କସପ୍ ଭଳିଆ ଚାଲିଛି, ଦେଖନ୍ତୁ ଏମିତି ପିଲାମାନେ କେମିତି ସବୁ ହାତରେ କରୁଛନ୍ତି। ଏଇଟା କେବଳ ଗୋଟେ ୱାର୍କସପଟା ସେମାନେ କରିଛନ୍ତି ଯେ ଡିଜାବୁଲ ପିପୁଲ, ଯେଉଁମାନଙ୍କର ଆଖି ନାହିଁ କି ହାତ ନାହିଁ, ଗୋଡ଼ ନାହିଁ, ସେମାନଙ୍କୁ କେତେ କଷ୍ଟ ହେଉଛି କାମ କରିବା ପାଇଁ। ସେ ଜେନେରାଲ ପିପୁଲ, ଆମେ ଜେନେରାଲ ମଣିଷମାନେ ସେମିତି ଆଖିରେ ପଟି ବାନ୍ଧିକି, କିଏ ଆଖିରେ ପଟି ବାନ୍ଧିଛନ୍ତି, କିଏ ପାଟିରେ ଇଏ କରୁଛନ୍ତି କରିକି, କେବଳ ଆମେ ଫିଲ୍ କରିବା ପାଇଁ ଯେ ପ୍ରକୃତରେ ସେମାନେ କେତେ କଷ୍ଟ ତାଙ୍କୁ ହେଉଛି। ଆମେ ସମଟାଇମ୍ସ ଫିଲ୍ କରିପାରୁନାହାନ୍ତି ନା, ତ ଫିଲ୍ କରିବା ପାଇଁ କେମିତି କଷ୍ଟ ହେଉଛି, ସେଇଥିପାଇଁ ଏଇଟା କରାହେଇଛି ୱାର୍କସପ୍ଟା। ଦେଖ, ଏଠି ଫୁଡର ବି ଷ୍ଟଲ୍ ଲାଗିଛି।
ହଁ, ହ୍ୟାଲୋ ମ୍ୟାମ୍, ଏଠି ଆମ ବ୍ରାଣ୍ଡ ନାମ ହେଉଛି ଦିଲ ସେ ଫୁଡି, ଦିଲ ସେ ଦିଲ ତକ୍।
ହ୍ୟାଲୋ, ଓକେ
ଆମେ ଏଥିରେ ଫୁଡ୍ ଆଇଟମ୍ସ ମେନ୍ କୋର୍ସରେ ବିରିୟାନୀ ରଖିଛୁ, ଛୁଆଙ୍କ ପାଇଁ ବ୍ରାଉନି, କପ୍ କେକ୍ସ ଅଛି ଆଉ ଚକୋଲେଟ୍ସ ଅଛି, ଦହିବରା ଆଳୁଦମ ଆଉ sandwich, Maggi, pasta, lemon tea, milk tea.
ଓକେ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ନୂଆପଲ୍ଲୀ। ହଁ, ଆମେ ଲୋକାଲ ଏଇଠି।
ଓକେ
ପିଲା ଆମର ଦୁଇଟା ଅଛନ୍ତି, ସେ ITI ପିଲା, ITI food students ପିଲା।
Okay, Good.
okay.
ଆସନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଅଛି।
I have many years experience. I know their pulse. I just have to feel them.
You have studied their behavior.
I have not studied their behavior. I follow them. They are such wonderful souls कि उनको वो आपको पढ़ लेते हैं, आपका जो अंदर का दिल का भाव है ना, वो पढ़ लेते हैं। If you are genuine and you love them, they will love you. They don't need anything in return.
You will know from their expression.
Little love and respect.
Expression.
Exactly. वही तो करना है सर। इसलिए तो मैं डर गया, आप सीक्रेटली फोटो ले रहे थे, बोला पुलिस में तो नहीं है।
Secretly नहीं, it is a natural photograph. Suppose I want a photograph you, you will be stand still.
फिर नहीं आएगा, वो नकली आएगा, वो नकली होगा।
Okay, नकली होगा।
वो natural photograph ऐसे भी आएगा ना, नाक में उंगली।
Madam, you are a visitor also.
तेरा नाम क्या है बेटा? नाम? हाँ, रश्मि। देखा, मैं ये भी भूल गया, वो गाली देगी 4 दिन से आपके साथ हो, नाम कैसे? एंड फिजिकली किसी को या तो कान में प्रॉब्लम होगा, किसी को सब कुछ प्रॉब्लम होगा, और किसी के पास पूरा बॉडी ठीक होने के बाद पॉजिटिव सोच का प्रॉब्लम होगा। सब कुछ है, पैसा है, खाने पीने को है, हेल्थ है, लेकिन वो अच्छा नहीं सोच सकता आदमी।
Yes.
तो ये सब हमको चेंज करके, नेगेटिविटी निकाल के हमको हैप्पीनेस शेयर करना है। मेरा नाम ही हैप्पी है, हैप्पी क्लाउन। कि मैं इन बच्चों के साथ तो काम करता ही हूँ, लेकिन मैं ज़्यादातर cancer patient, old age home, senior citizen, serious patient, उनको जाके थोड़ा सा उनको हंसाने की, उनका मूड लाइट करने की कोशिश करता हूँ। स्पेशली जो लोग जाने की कगार पे हैं, जो हमको छोड़ के जाएंगे, मैं चाहता हूँ कि वो जब जाए तो खुशी खुशी जाए, उनके फैमिली को भी लगे कि चलो मेरा जो भी था रिलेटिव, बड़ा था, बच्चा था, जो भी था, वो जाते जाते 4 मिनट हंस के। और कई बार आप अगर हॉस्पिटल में गए तो आप देखोगे बच्चे को पता नहीं होता उसकी सिकनेस का प्रॉब्लम और सीरियसनेस कितना है। लेकिन माँ बाप के ऊपर जो स्ट्रेस होता है ना जब बच्चा बीमार होता है, भले बच्चे को सिर्फ सर्दी हो जाए। लाइक it? अच्छा लगा?
नहीं नहीं, नहीं करते आप।
नहीं, ऐसे नहीं पता है।
अरे यार, मैं तो सोच रहा था जैसे आपने बोला ना मैं एक्ट्रेस भी हूँ और लॉयर भी हूँ, बोला अब भी मिल गया सनी देओल मेरे को। हाँ।
ओके सर, कहाँ से आए सर आप?
मैं बॉम्बे से आया हूँ।
Okay.
But you got a lovely smile and I just leave my card with you.
Okay. Yes sir.
Stay connected. आप जब अगर कुछ भी डालेंगे YouTube में तो please connect me.
Yes sir.
I'll be so happy. You can keep it.
Thank you, thank you, thank you very much.
ସେ ବନେଇ ଶିଖିଛି, ମତେ ଆସୁନି ବନେଇ। କେବଳ ତା ଦେହରେ ଇଏ କରିକି ନେଲେ ଯୋଉ ଚେୟାର ଦେଇଦେଇକି ନେଇ।
Happy Children's Day.
Name?
Ananya Aradhana.
अरे too sweet. Wait. Which class do you study in? Third, fourth, three, class 3, yeah. You know, I was in class 3 also. I was in class 3. Same thing.
Say happy Children's Day.
Happy Children's Day.
Oh, so sweet.
Happy Children's Day.
Police ଅଛନ୍ତି ମ୍ୟାମ୍। ମ୍ୟାମ୍, ଆପଣ ପୁଲିସ।
Yeah, Krishna Hanuman Gada, we made this.
Yes sir. Paper में?
Yes, paper. Out of paper pulp.
Okay, so sweet.
And using bamboo stick for handle.
Yes.
We made so many gadas and the crowns yesterday for the children to take part in today's carnival.
Oh, wow. Yes, sir.
Come inside.
Okay. Yes, sir.
नमस्कार नमस्कार।
The paper craft teacher.
Yes, sir.
ये पूरा वेस्ट पेपर होते हैं, Bisleri के बॉटल्स होते हैं, उससे उसका यूज करके बनाया है और हर एक बच्चा बनाता है।
So sweet. Yes. Yes, sir. Yes, sir.
मनोज सिंह,
बोलो, ये डाल के देखो, देखो कैसे तू बोलना कैसे लगा बनाने।
इसके बारे में क्या बोलना चाहे? बोलो।
Wow.
कैसा लगा मैडम?
So sweet crown.
Madam, कैसा लगा?
So sweet. Very nice.
They have made themselves.
Looking like a king.
और ये गदा
Looking like a king. Ah, now looking like Bhim.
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 छोटा
मार डालेंगे सबको।
ये
छोटा भीम है।
उन्होंने अपने हाथों से बनाया आज।
किशन जी
ये भी
उसका नाम बोलो।
मनोज दास।
ମନୋଜ ଦାସ। ଦେଖନ୍ତୁ ମନୋଜ କେତେ ସୁନ୍ଦର ବନେଇଛନ୍ତି।
वो बुके बना रहे हैं, बुके
ଏଟା ସିମ୍ପଲ ନା, ସିମ୍ପଲ।
बुके बना रहे हैं।
बुके बना रहे हैं।
हाँ,
वाह
ये पत्ते हो गए, इसके अंदर फूल रखेंगे तो वो बुके बन जाए।
वाह।
मैम।
यस।
बंसी बंसी।
हाँ, आप बनाए हो? आप बनाए हैं?
हाँ।
वाह।
या इसने बनाया।
आपका नाम बोलो बेटा।
सुदीप दास।
सुदीप बनाए हैं। ठीक।
छोटा भीम नहीं, मोटा भीम है।
वेरी नाइस।
वो आज बना रहा था वो bamboo.
आज बना। हाँ, thank you sir, thank you, thank you very
Thank you, thank you.
Thank you so
much.
जय जय श्री कृष्ण।
much. Thank you.
Jai Shri Krishna.
जय श्री कृष्ण, जय श्री कृष्ण।
ସେ କଣ ବନିଲା? Dinner tea cup. Nature's activity and safety and knowledge. ये ସବୁ କୋଉଥିରେ ବନା ହେଇଛି? ବନା ହେଇଛି ନା କଣ?
ଗ୍ରାଇଣ୍ଡିଙ୍ଗ କରାହେଇକି ତାକୁ ଫେଭିକଲ ମିଶାଇକି ଆଉ ଫେନ୍ସି ପାଉଡର ମିଶାଇକି ତାକୁ ଗୋଟେ ପେଷ୍ଟ ତିଆରି ହେଇଛି।
ପିଲାମାନେ ବନେଇଛନ୍ତି?
ସେଟା ଆମେ ପ୍ରିପେୟାର କରିଛୁ।
ଆଜ୍ଞା। ଆପଣ ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ତି, ବତଉଛନ୍ତି ବନେଇବା?
ମନ୍ଥନ।
କୋଉଠୁ ଆସିଛନ୍ତି?
ମୁଁ Natural History Museum, Bhubaneswar, Regional Museum of Natural History, Bhubaneswar.
ଏଇ ଭୁବନେଶ୍ୱର। ଦେଖନ୍ତୁ ପିଲାମାନେ କି ସୁନ୍ଦର ପଟ୍ଟଚିତ୍ର ବନାଉଛନ୍ତି।
ଆସିଛ ନା? ପଟ୍ଟଚିତ୍ର କଣ ବନଉଛ?
ଲର୍ଡ ଜଗନ୍ନାଥ।
ଜଗନ୍ନାଥ। କଣ ପଟ୍ଟଚିତ୍ର ଏଇଟା?
ଆଜ୍ଞା।
ଏଇଟା ମ୍ୟାଟେରିଆଲଟା କଣ, କାହା ଉପରେ ବନଉଛ? ହଁ, ସେଇ ଜିନିଷଟା। ହଁ।
ପଟି ଅଛି, ପଟି।
ଆଜ୍ଞା, ପଟି। ଏଇଟା ଆମ ରଘୁରାଜପୁରରୁ?
ନାଇଁ, ମୁଁ ହେଉଛି, ଆମ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା, ମୁଁ ଏଠି ଭୁବନେଶ୍ୱର ରହୁଛି। ସିଡାକରେ ବି ଜବ୍ କରିଛି। ପିଲାମାନଙ୍କୁ ଶିଖିବା ପାଇଁ ଆସିଛି 4 ଦିନ ପାଇଁ।
ଆଜ୍ଞା, ବହୁତ ବଢିଆ। ଆଉ କେତେ ଜଣ ପିଲା ଅଛନ୍ତି ଏଠି ଆପଣଙ୍କ
ଆସିଥିଲେ, ସରିଲାଣି ଏବେ ପ୍ରାୟ। ଆଜି ବହୁତ ପିଲା ଥିଲେ।
ଓହୋ।
ଆମେ ଜାଣିପାରିଲୁନି କ'ଣ କ'ଣ କରୁଛୁ, ଏତେ ପିଲା, ଯେତେ ପିଲା ସବୁ ପ୍ରାୟ ଏଇଠି ହିଁ ଥିଲେ ଏବେ।
ଓହୋ। ମୁଁ ଏଇନା ଯେମିତି ଆପଣଙ୍କୁ କହିଲି ନା, ପିଲାମାନଙ୍କର କେମିତି କଷ୍ଟ ହଉଛି, ମତେ ଗୋଟେ ଚ୍ୟାଲେଞ୍ଜ ଆସିଛି ଯେ ତମେ କେମିତିକା କରିପାରିବ, ଯେ ତାଙ୍କର ଫିଲ୍ଟାକୁ, ତାଙ୍କ କଷ୍ଟଟାକୁ ଆମେ କେମିତି ଫିଲ୍ କରିବା। ତ ବର୍ତ୍ତମାନ ଯାଉଛି ମୁଁ ଗୋଟେ କାମ କରିବା ପାଇଁ, ଆସନ୍ତୁ ଦେଖିବେ। ଗୋଟେ ଝିଅଟି ଟ୍ରାଏ କରିଛି କେମିତି ଆଖି ବନ୍ଦ କରିକି କରିବ।
କୋଉଠି ଅଛି?
ଏଇଟା କେମିତି, ଏଇଟା କଣ କରନ୍ତି ଏମିତି? ମୁଁ ଆକ୍ଚୁଆଲି ଫିଲ୍ କରିବାକୁ ଚାହୁଁଛି ଯେ କେତେ କଷ୍ଟ।
ମ୍ୟାମ୍, ଏକ୍ସପିରିଏନ୍ସ ଗୋଟେ ସେମାନେ କେତେ କଷ୍ଟ କରିଛନ୍ତି।
ମୁଁ ଗୋଟେ ଖାଲି ମୁଁ କେବଳ, ମାଇ ଗଡ୍, ମୁଁ କେବଳ ଗୋଟେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛି ଯେ ସେମାନେ ଆକ୍ଚୁଆଲି କେତେ କଷ୍ଟ ଲାଇଫ ବଞ୍ଚିଛନ୍ତି। ଆମେମାନେ ଏତେ ଭଲରେ ରହିକି ବି ଆମେ କେବେ କିଛି ଗୋଟେ ଭଲ ଜିନିଷ କରିବାକୁ ଚିନ୍ତା ବି କରୁନାହାନ୍ତି। ଏନିୱେ, ମୁଁ ଠିକ୍ ଯାଉଛି କି ଭୁଲ ଯାଉଛି ମୋତେ ଜଣା ନାହିଁ। ମୁଁ ତ କିଛି ବି ଜାଣିପାରୁନି।
ଆମେ ତ ଏଇଟା ଟ୍ରାଏ କରିଛୁ ମ୍ୟାମ୍, ସେଇଟା ତାଙ୍କର ଡେଲି ଲାଇଫ୍ ହେଇଯାଇଛି।
ମୁଁ ତ କିଛି ବି ଜାଣିପାରୁନି, କିଛି ବୁଝିପାରୁନି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ଗୋଡ଼ଟା ଠିକରେ ପଡୁଛି କି ନାହିଁ। ଗୋଡ଼ଟା ଡରିକି ଅଟୋମେଟିକଲି ଡର ଲାଗୁଛି, ଗୋଡ଼ଟା ଥରୁଛି। କିରେ ବାବା, ଗୋଡ଼ ଦେଖନ୍ତୁ ମୋର ମନକୁ ମନ ଥରୁଛି, ଦେଖୁଛନ୍ତି?
ଠିକ ଯାଉଛନ୍ତି ମ୍ୟାମ୍, ଚାଲନ୍ତୁ।
ମାନେ ମୁଁ କେମିତି ଚାଲୁଛି, ମୁଁ ଚାଲିପାରୁନି, ମୋ ଗୋଡ଼ଟା ଥରୁଛି।
ଏଇ କଷ୍ଟ ତ ସେମାନେ ସବୁଦିନ କରୁଛନ୍ତି।
ସେମାନେ ସବୁଦିନ ଦିନ ଏମିତିକା କଷ୍ଟର ସମ୍ମୁଖୀନ ହଉଛନ୍ତି। ସ୍ପେଶାଲି ରାସ୍ତାରେ ଯେତେବେଳେ ରୋଡ କ୍ରସ୍ କଲାବେଳେ ମାନେ ଭାବିଲା ବେଳକୁ ତ ମାନେ ଗୋଟେ ଡରଟା ପଶି ଯାଉଛି। ମୋ ଗୋଡ ବହୁତ ଥରୁଛି, ଲାଗୁଛି ଯେମିତି ପଡିଯିବି କି। ହେଲା।
ଆଉ ଟିକେ ଆଗକୁ ଆସନ୍ତୁ।
ସରିନି।
ଆଉ ଟିକେ ଆଗକୁ। ବଢିଆ ବୁଲାନ୍ତୁ, ପହଞ୍ଚିଗଲେ? ହଁ, ପହଞ୍ଚି ଯାଉଛନ୍ତି, ପହଞ୍ଚି ଯାଉଛନ୍ତି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ।
ଏଇ ଝିଅ ମତେ ଏଇଟା କରିବା ପାଇଁ ଟ୍ରାଏ କରିବା ପାଇଁ କହିଥିଲେ। ପ୍ରକୃତରେ କି କଷ୍ଟ, ମାନେ ଗୋଟେ ମିନିଟରେ ଯଦି କରିକି ଆମେ ଏତେ ଫିଲ୍ କରିପାରୁଛନ୍ତି, ଭାବିଲେ ତାଙ୍କୁ କେତେ କଷ୍ଟ ହଉଥିବ। ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତେ ଭଲରେ ରୁହନ୍ତି ବାସ୍, କେହି କାହାକୁ ତଙ୍ଗ କରନ୍ତୁନି, ମାନେ କେହି କାହାକୁ କଷ୍ଟ ଦିଅନ୍ତୁନି ଆଟଲିଷ୍ଟ, ଯାହା ତ ଭଗବାନଙ୍କର।
ଅଞ୍ଜଳି ସମସ୍ତଙ୍କୁ ସେଇଆ ହିଁ ଶିଖଉଛି, ଆମେ ସମସ୍ତେ, ଆମେ ସବୁ ମଣିଷ ଜଣେ ହିଁ, ଜଣେ ହିଁ ମଣିଷ।
ହଁ।
ଆମ ଜଣଙ୍କ ବି ଅଲଗା ହେଇଗଲେ ଏ ସୋସାଇଟି ଚାଲି ହିଁ ପାରିବନି। ତ ଆମେ ସେମାନଙ୍କୁ କେବେ ଅଲଗା ଭାବିବାନି ଆମଠୁ, ସେମାନେ ଆମରି ଭଳିଆ ହିଁ ମଣିଷ। ଗୋଟେ ଗୋଟେ କଷ୍ଟ ସେମାନେ କରୁଛନ୍ତି କି କଷ୍ଟ ସେମାନେ କରୁନାହାନ୍ତି, ସେମାନେ ତ କାମ କରୁଛନ୍ତି। ଆମ ପାଖରେ ହାତ ଥାଇ ବି ଆମେ କାମ କରୁନୁ।
ହୁଁ।
ତ ସେମାନେ ଆକ୍ଚୁଆଲି ଯେଉଁ କଷ୍ଟ କରୁଛନ୍ତି ସେଇଟା ଆମେ ଏଠି ଦେଖିବାକୁ ପାଉଛୁ। ତ ଆମେ କେମିତି ତାଙ୍କ ପାଇଁ ଆଉ ତାଙ୍କୁ ସହାୟତା କରିପାରିବା, ତାଙ୍କୁ କେବେ ହେୟ ମନେ କରିବାନି। ଏଠି ଅଞ୍ଜଳି ଆମକୁ ସେଇଆ ଶିଖଉଛି।
ତମ ନାଁ କଣ ମା?
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
ମୁଁ +3 ଫାର୍ଷ୍ଟ ଇୟର ବିଜେବି କଲେଜରେ ପଢ଼ୁଛି।
+3 first year. Okay.
Kids are here to implement.
Okay.
First generation, second generation, third.
Third generation.
ऐसा भी हुआ है कि बहुत बार लोग एज पार्टिसिपेंट्स आते हैं यहाँ पे and from participants they become volunteers and then become part of organizing team of Anjali. तो ऐसे भी बहुत हुआ है।
Yes. Yes. ବର୍ତ୍ତମାନ ମୋର ଦେଖା ହେଲା Shruti madam.
Shruti, SRUTI, Shruti.
Shruti ମ୍ୟାଡାମକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମ୍ୟାଡାମ ହେଲେ ଏଇ ଫାଉଣ୍ଡେସନର ଫାଉଣ୍ଡର। କଣ ଏମ୍ ପାଇଁ ମ୍ୟାଡାମ କରିଛନ୍ତି?
ଆମେ ଏଇଟା କରିଛୁ ଇନକ୍ଲୁଜନ ପାଇଁ, that people with and without disabilities, they complement each other. ଆଉ ଯେତେବେଳେ ଆମେ ଛୁଆମାନଙ୍କୁ ଏକାଠି ଆଣୁ କିଛି ଦିନ ପାଇଁ, ସେମାନେ ଏକାଠି କିଛି ପଢ଼ନ୍ତି, ଶିଖନ୍ତି, ମଜା କରନ୍ତି, ସେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଡିସାବିଲିଟିର ବଢ଼େ, ଆକ୍ସେପ୍ଟାନ୍ସ ବଢ଼େ, ଆଉ ଆମେ ଗୋଟେ ଇନକ୍ଲୁସିଭ ସୋସାଇଟିର ଗଠନ କରିପାରୁ।
ଆଜ୍ଞା। ମ୍ୟାଡ଼ାମଙ୍କ ବିଷୟରେ ଆପଣମାନେ ଜାଣିଥିବେ, ମ୍ୟାଡ଼ାମଙ୍କ ଉପରେ ଗୋଟେ ଫିଲ୍ମ ବି ହେଇଛି। ଦୁଇଟା ଫିଲ୍ମ ହେଇସାରିଲାଣି, ଗୋଟେ ଅର୍ଚିତା କରିଛି।
ସେଟା କମର୍ସିଆଲ ଫିଲ୍ମ, ଆଉ ଗୋଟେ ଆମର Film and TV Institute, Government of ଇଣ୍ଡିଆର ସେମାନେ ଗୋଟେ କରିଛନ୍ତି Her Share of the Sky.
ଆଜ୍ଞା, ଆପଣଙ୍କର ଏଇ ଫେଷ୍ଟିଭାଲ ମ୍ୟାମ୍ ଗୋଟେ ବର୍ଷକୁ ଥରେ ଲେଖେ, ଇଣ୍ଟରନ୍ୟାସନାଲ ଇଏ ଫେଷ୍ଟିଭାଲ, ଓକେ, 3 ଦିନ ପର୍ଯ୍ୟନ୍ତ?
4 ଦିନ। This year we are elevating the festival from a 5 days event to a 1 year activity. Not just a festival, but we will go to every classroom, school, college, university. We'll go to offices, banks, international agencies, government offices, newspaper offices, and we are going to talk about inclusion in every aspect. Employment re, teaching re, sports re, dance re, tourism re, so that there is a comprehensive picture that emerges. People accept people with disabilities. Law ନଥିଲା ଆଗରୁ, ଏବେ India has 5 strong laws, but only laws cannot bring about change. We need change in the attitudes.
Right.
Attitudinal changes ପାଇଁ awareness ଦରକାର. So Anjali is one such awareness festival.
Thank you, ma'am, thank you once again.
Thank you, thank you.
ଆପଣଙ୍କର ଗୋଟେ ଓଡ଼ିଆ ଫିଲ୍ମ ବି ଆସିଛି ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମଙ୍କର ଶ୍ରୁତି ମ୍ୟାଡ଼ାମଙ୍କର ଜୀବନୀ ଉପରେ ଆପଣ ଗୁଗୁଲରୁ ଦେଖିପାରିବେ, ପଢ଼ିପାରିବେ। ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍, ଏଇ ପୋଜିସନରେ ପହଞ୍ଚିଲା ପରେ ବି ବହୁତ ଷ୍ଟ୍ରଗଲ୍ କରିକି ଏତେ ବଡ଼ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରିଛନ୍ତି, ପିଲାଙ୍କୁ ମେସେଜ ଦେବା ପାଇଁ, ସୋସାଇଟିକୁ ମେସେଜ ଦେବା ପାଇଁ। ମ୍ୟାଡ଼ାମଙ୍କ ତ ଆପଣ ପାଇଯିବେ ଗୁଗୁଲରେ ଦେଖିଲେ ବି, ମ୍ୟାଡ଼ାମ ରାଷ୍ଟ୍ରପତି ଆୱାର୍ଡ଼ ବି ମିଳିଛି ମ୍ୟାଡ଼ାମକୁ। ତାଙ୍କ ଷ୍ଟ୍ରଗଲିଂ ଲାଇଫ୍ ଆଉ ସବୁ ଜିନିଷ ଆପଣ ପାଇବେ। ତାଙ୍କ ଉପରେ ଫିଲ୍ମ ହେଇଛି ପାଦେ ଆକାଶ, ସେଇଟା ଦେଖିଲେ ବି ଆପଣ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି ଯେ ଏଇଭଳିଆ ପ୍ରୋଗ୍ରାମରେ ସାମିଲ ହୁଅନ୍ତୁ, ଏଇଭଳିଆ ପ୍ରୋଗ୍ରାମକୁ ଆସନ୍ତୁ ଦେଖିବାକୁ, ପିଲାମାନଙ୍କୁ ଆଣନ୍ତୁ। ଏଇଭଳିଆ ପ୍ରୋଗ୍ରାମ ଦେଖିଲେ ହିଁ ପିଲାଙ୍କ ଭିତରେ ଇନ୍ସପିରେସନ୍ ବଢ଼ିବ। ତ ବର୍ତ୍ତମାନ ମ୍ୟାଡ଼ାମଙ୍କ ସହିତ ମିଶିଲି, ଇଏ ତ ଦେଖିଲି କେମିତିକା ପ୍ରୋଗ୍ରାମ ହେଇଛି, ଆପଣଙ୍କୁ ଦେଖେଇଲି କେମିତି ପିଲାମାନେ ଆମର ସବୁ କରୁଛନ୍ତି, ଆର୍ଟ ଫାର୍ଟ କରିଛନ୍ତି। ତାହେଲେ ଆପଣ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟସ୍ ଦେବେ। ରହିଲି, ବାଏ।